ସୁଦିନ ବଚ୍ଚୋं। ପିଲାମାନେ, ତମର ହିନ୍ଦୀର ଅନୁଶୀଳନୀ 4 ଆମର ପଢା ସରିଥିଲା, ପ୍ରଶ୍ନ ବି ସରିଯାଇଛି ମାନବ ଧର୍ମ। ଏବେ ବର୍ତ୍ତମାନ ସପ୍ତମ କ୍ଲାସରେ କଣ କରିବା? ଆମର ଅଷ୍ଟମ କ୍ଲାସରେ କଣ କରିବା ନା ଝରଣା ଗୋଟେ ବିଷୟ ତମର ଅଛି, ପଢିବା। ଝରଣା, ଝରଣା ମାନେ କଣ? ଝରଣା ମାନେ ଝରିବା। ଆଚ୍ଛା ପିଲାମାନେ ଦେଖ, ଝରଣା ମାନେ ଝରିବା। ତାର ଉଦ୍ଦେଶ୍ୟ ହେଲା ସେ ଝରିବ। କୋଉ ଝରିକି କଣ ହେଲା? ବହିଯିବ। ଯେତେ ବାଧା ବିଘ୍ନ ଆସିଲେ ତାକୁ କିଏ ଅଟକେଇ ପାରିବେନି ଝରଣାକୁ। ଆଉ ସିଏ ଏମିତି ଗୋଟିଏ ଜିନିଷ, ସିଏ କେବଳ ସମସ୍ତଙ୍କୁ ଦେଇ ଜାଣେ, କେବେ କିଛି କାହାକୁ ନବା ଶିଖିନି, ଖାଲି ଦବାଟେ ଶିଖିଛି। ଶୋଷିଲା ଲୋକଙ୍କର ଶୋଷ ମେଣ୍ଟାଏ। ତେଣୁକରି ସିଏ କଣ କରିବ? ତାକୁ ଯଦି ଶୋଷ କରିବ, ସିଏ କଣ ତମଠୁ କିଛି ନଉଛି କି? ତାର ଶୋଷ ଭୋକ ନେଇକି ତାକୁ ସେ ତମଠାରୁ କିଛି ନବାରେ ନାହିଁ, କିନ୍ତୁ ଦବାରେ ଲାଗିଛି। ଏଇ ବିଷୟରେ ଆମେ କଣ ଗୋଟେ ଝରଣା ବିଷୟରେ ଆଲୋଚନା କରିବା ଆଜି। କଣ କରିବା? ଝରଣା ଯେମିତି କି କଣ କରୁଛି ନା ରାସ୍ତାରେ ବହିଗଲା ସମୟରେ କି ପାହାଡ଼ରୁ ବହିଯିବା ସମୟରେ କଣ କରୁଛି? ବାଧା ବିଘ୍ନ କିଛି ବି ସେ ମାନୁନି। ଯେତେ ପାହାଡ଼, ପର୍ବତ, କଣ୍ଟା, ବନ, ଗଛ ପତ୍ର ଯାହା ଆସୁଛି, ସେ ସମସ୍ତଙ୍କୁ ସାମ୍ନା କରି କଣ କରୁଛି? ବଢି ଚାଲିଛି। ତମେ ସେମିତି କଣ କରିବ? ଯେତେ ବାଧା ବିଘ୍ନ, ଯେତେ କଷ୍ଟ ଆସୁ, ଯଦି ତମେ ପାଠ ପଢାରେ ମନ ଦେବ, ନିଶ୍ଚୟ ସଫଳ ମାତ୍ରାରେ ଯାଇ ପହଞ୍ଚି ପାରିବ। ଝରଣା ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚି, ସେ କେବେ ବାଟରେ ତାକୁ ଅଟକେଇଲେ ସେ ଅଟକି ରହିବ ନାହିଁ। ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ସେ ବହି ଚାଲିବ। ସେମିତି ତମେ ଯଦି ତମ ଲକ୍ଷ୍ୟ ସ୍ଥାନ କଣ, ତମେ ଗୋଟିଏ ଲକ୍ଷ୍ୟ ରଖ, ମୁଁ ପାଠ ପଢିବି, ମୁଁ ଭଲ ପାଠ ପଢିବି, ଏଇ ବିଷୟକୁ ମୁଁ କେମିତି ଆଜି ଯେମିତି ହେଲେ ସାରିବି, ଯଦି ଚେଷ୍ଟା କରିବ ତାହେଲେ ତମେ କିଛି ସଫଳ ହୋଇପାରିବ। ତମେ ଯଦି ଚେଷ୍ଟା କର, ଥାଉ, ଆଜି ତ ଦିଆଯାଇଛି, ମୁଁ କାଲି ଆଣିକି ରଖିବି, ତାହେଲେ ଏମିତି କଣ କରିବ? ଆସ୍ତେ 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 ତମ ପାଠ ଅଧିକ ହିଁ ରହିଯିବ। ତେଣୁକରି ଆମେ ଆଜି ଗୋଟେ ଝରଣା ବିଷୟରେ ଆଲୋଚନା କରିବା, ପଢିବା। पतली धारा और तेज चाल, बल खाती और ईंट लाती, पर्वतों को गोद में लहराती, ऊंच नीच से घबराती, बड़ी मुसीबत झेल झेल कर कल कल करती वो उछलती, मैं हूँ झरना झर झर करती, मंजिल से मिल के आगे बढ़ती। ଦେଖ କଣ କରୁଛି ନା ପତଲି ଧାର ଆଉ ତେଜ ଚାଲ, ପତଳା ଧାର ଆଉ କଣ ତେଜ ମାନେ କଣ? କ୍ଷିପ୍ର ଗତିରେ ଚାଲେ। ବଲ ଖାତି और ईंट लाती। ଏଟା କଣ କରିବା ନା ବଲ ଖାତି और ईंट ଲାତି। ସେ କଣ କରେ ନା ବଲ ଖାତି और ईंट ଲାତି, ସେ କଣ ବେଗ ଓ ଅଭିମାନ ସହିତ କଣ କରେ ନା ନିଜେ ବଢି ଚାଲିଥାଏ। ऊंच पर्वत को गोंद में लहराती, ऊंच नीच से घबराती। ପର୍ବତ ଗୋନ୍ଦରୁ ଲହରାତି, ପର୍ବତର କୋଳରୁ କଣ କରେ ସେ ବାହାରିକି ଆସେ। ऊंच नीच ସେ ନ ଘବରାତି, ଯେତେ ଉଚ୍ଚ ନୀଚ ଆସୁ ସେ ଘବରାଏ ନାହିଁ, ସେ କେବେ ଘବରେଇବ ନାହିଁ। बड़ी मुसीबत झेल झेल कर कल कल करती है उछलाती। ବଡ଼ି ମୁସିବତ, ଯେତେ କଣ କରୁ ଆସୁ କଷ୍ଟ, ଝଡ଼ ପବନ ଆସୁ, ସେ କର ଝେଲ ଝେଲ କର କଲ କଲ କରତି और ଉଛଲାତି। ସେ କଣ କରେ? କଳ କଳ କରିକି କଣ କରେ? ଉଛଲାଇ ଚାଲେ। ସେ ଯେତେ ବାଧା ବିଘ୍ନ ଆସୁ, ଝେଲ ଝେଲ କର, ଝେଲ ଝେଲ କର, ଭୟ ନ କରି ସେ କଣ କରିଛି? ଯେତେ କଷ୍ଟ ଆସୁ, ଯେତେ ମୁସିବତ ମାନେ ଝଡ଼ ଝଞ୍ଜା ଆସୁ, ସେ କଣ କରିବ? କିଛି ଭୟ ନ କରିକି କଳ କଳ କରିକି ସେ କଣ କରେ? ଉଛୁଳି ଉଛୁଳି ଯିବ, ବଢି ଯିବ। मैं हूँ झरना झर झर करती। ତାହେଲେ ସେ କିଏ କହୁଛି? मैं हूँ झरना, ମୁଁ ହଉଛି ଝରଣା, ଝର ଝର କରତି, मंजिल से मिलने के आगे बढ़ती। ଯେ ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିନି, ମୁଁ ସେ ପର୍ଯ୍ୟନ୍ତ କଣ କରିବି ନା ଆଗକୁ ବଢି ଚାଲିବି। ମୁଁ ଝରଣା ଝରଝର କରିକି ଯାଏ, ମୁଁ ଯେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚିନି, ମୁଁ ସେଥିରେ ପଛଘୁଞ୍ଚା ଦେନି, ଆଗକୁ ବଢି ଚାଲିବି। प्यासी नदियां मुझे बुलाती, सोए पाषाण को मैं जगाती, घने जंगल को राहें बनाती, इतने छोटी हूँ पर बड़ी साहसी, बिना लिए सब कुछ दे जाती हूँ, सारी दुनिया के प्यास बुझाती हूँ। जी प्यासी नदियां मुझे बुलाती, ତାହେଲେ ପ୍ୟାସି ନଦୀ, ଯୋଉ ନଦୀ କଣ ଶୁଖି ଶୁଖି ଯାଇଥିବ, मुझे बुलाती, ମତେ ଡାକେ। सोए पाषाण को मैं जगाती, ଯେ ଶୋଇ ରହିଥିବା ପାହାଡ଼ ଉପରେ, ଯୋଉ ପଥର ଉପରେ, ମୁଁ କଣ ମୁଁ ଜଗେଇ ଉଠେ। घने जंगल को राहें बनाती, ଘନ ଜଙ୍ଗଲକୁ ମୁଁ କଣ ରାସ୍ତା ତିଆରି କରେ। इतने छोटे हूँ पर बड़ी ସାହସୀ, ଏତେ ଛୋଟ ମୁଁ କିନ୍ତୁ କଣ ନା ବଡ ସାହସୀ ଅଟେ। ମୁଁ କଣ କରେ? प्यासी नदियां मुझे बुलाती, ଯେତେବେଳେ ନଦୀ ଗୁଡ଼ିକ ଶୁଖି ଯାଇଥିବ, ସେ ସମୟରେ କଣ କରେ? ମତେ ଡାକିବେ, ମୁଁ ଗଲେ କଣ କରେ? ସେଟା ପାଣି ଦିଏ। सोए पाषाण के मैं जगाती, ଯେ ପାଷାଣ ପଥର ଗୋଟେ ଶୋଇ ରହିଛି, ମୁଁ ତାକୁ ଜଗି ଉଠେ, ଜଗାଇ ଉଠେ, ମାନେ ଉଠାଇ ଦିଏ। घने जंगल को राहें बनाती, ବୋହିଗଲା ପରେ କଣ ରାସ୍ତା ଖୋଲିଯିବ। इतने छोटे हूँ पर बड़ी ସାହସୀ, ଏତେ ଛୋଟଟେ ମୁଁ, କିନ୍ତୁ ସାହସ ମୋର ବଡ ଅଟେ। ବିନା के लिए सब कुछ देती, ମାନେ ବିନା ମୁଁ କିଛି କାହାର ନିଏନି। ମୁଁ ବିନା ଉଦ୍ଦେଶ୍ୟରେ ବା ମୋର କିଛି ଉଦ୍ଦେଶ୍ୟ ନଥାଇ ମୁଁ କଣ ସବୁ କିଛି ଦେଇଦିଏ। सारी दुनिया को प्यासी बुझाती हूँ, ସାରା ଦୁନିଆରେ ଯେତେ ଦୁନିଆ ସବୁ ଅଛି, ମୁଁ ସମସ୍ତର ଶୋଷ ମେଟାଇଥାଏ। निर्भयता से कह जाती हूँ, ମୁଁ ଭୟ କରେ ନାହିଁ, ନିର୍ଭୟ ସହିତ ମୁଁ କହେ। अगर इरादा हो पक्का तुम्हारा, ତାହେଲେ ମୁଁ କଣ କରେ ନା ମୁଁ କେବେ ଭୟ କରେନି, ଭୟ ନ କରି ନିର୍ଭୟତା ସହକାରେ କୁହେ। अगर इरादा से पक्का तुम्हारा, कोई ना रोक सके रास्ता तुम्हारा, ये पग पग तुम ही आगे बढ़ाना, बस जग के लिए सब कुछ तुम करना, यही तुमसे मैं कहना। ତାହେଲେ କଣ କହିଛି ନା निर्भयता से कहा जाता है, ନିର୍ଭୟ ସହିତ ସେ କହୁଛି, अगर इरादा को पक्का तुम्हारा, कोई न रोक सके रास्ता तुम्हारा, पग पग तुम आगे बढ़ाना, उस जंगल में बस जंग के लिए सब कुछ तुम करना, यही से तुम कहना, यही से मेरा कहना। ତାହେଲେ କଣ କହୁଛି ନା ଝରଣା ଆମକୁ ନିର୍ଭୟତା ସହକାରେ କଣ କରୁଛି, ନିର୍ଭୟତା ସହକାରେ ଏ ସନ୍ଦେଶ ଦେଇଛି କଣ ନା ଯଦି ଆମେ ଦୃଢ ନିଶ୍ଚୟ ହେବା, ତେବେ କେହି ବି ଆମର ପଥରୋଧ କରିପାରିବେ ନାହିଁ। पग पग तुम आगे बढ़ना, ତାହେଲେ ପାଦ ପାଦ ଦେଇକି ଆମେ କଣ କରିବା ନା ଆଗକୁ ବଢିବା। बस जग के लिए सब कुछ तुम करना, यही है तुम्हारी मैं कहना। ତାହେଲେ ଜୀବନ ରୂପକ ଯୁଦ୍ଧ ଆମକୁ ହିଁ କଣ କରିବାକୁ ପଡିବ ନା ଲଢିବାକୁ ହେବ। ଲଢିଲେ ଆମେ ସବୁ କାର୍ଯ୍ୟରେ କଣ କରିବା, ସଫଳ ହେଇପାରିବା ଏବଂ ଏହି ପଥରେ ପାଦେ ପାଦେ ବଢିବାକୁ ହେବ। यही है तुमसे मेरे कहना। ତାହେଲେ ଏ କଣ ନା ମୋର କହିବା ଉଦ୍ଦେଶ୍ୟ ହେଲା କଣ ନା ଆମେ କଣ କରିବା, ପ୍ରତି କାମ କରିବା ନା ଜୀବନ ରୂପକ ଯୁଦ୍ଧକୁ ଆମକୁ କଣ କରିବା, ଲଢିବାକୁ ହେବ ଏବଂ ପଥର ପାଦେ ପାଦେ ଚଢିବାକୁ ହେବ, ବଢିବାକୁ ହେବ। ଆମେ କଣ କରିବା ନା ଲଢିଲେ ଯାଇକିରି ବଢି ଯାଇପାରିବା, ତ ନ ଲଢିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କହୁଛି यही तुमसे मेरे कहना। ତାହେଲେ ମୋ ଏଇଆ ହେଉଛି କଣ, ତୁମ ପାଇଁ ମୋର କହିବା ହେଉଛି, ତୁମ ପାଇଁ ଏଇଆ ହେଉଛି ମୁଁ କହୁଛି ନା ତମେ ସବୁବେଳେ କଣ ଜୀବନ ରୂପକ ଯୁଦ୍ଧ ଆମକୁ ଲଢିବାକୁ ପଡିବ। ଏମିତି ଲଢିଲେ ଯାଇକିରି କିଛି କରିପାରିବା। ଆଚ୍ଛା, ଆମେ ଶବ୍ଦାର୍ଥ କିଛି ଲେଖିଦେବା। ଦେଖ, ତେଜ। ତେଜ ମାନେ ତୀବ୍ର ବେଗରେ ଯିବା, ତୀବ୍ର ବେଗରେ। ईंट ଲାତି, ईंट ଲାତି ମାନେ ଅଭିମାନ ସହିତ, ଯୋଉଟା ଅଧିକାଂଶ ଅଭିମାନ, ଅଭିମାନ। ईंट ଲାତି ଅଭିମାନ ସହିତ ଅନ୍ୟର ଧ୍ୟାନକୁ ଆକୃଷ୍ଟ କରିବା, ଅନ୍ୟର ଧ୍ୟାନକୁ ଆକୃଷ୍ଟ କରିବା। ईंट ଲାତି ଆକୃଷ୍ଟ କରିବା। ईंट ଲାତି, ईंट ଲାତି ମାନେ ଗର୍ବ କରି ଯୋଉଟା ईंट ଲାତି। ଉଛୁଳତି, ଉଛୁଳତି ପିଲାମାନେ ଜାଣିଛ? ଉଛୁଳତି ମାନେ ଉପର ତଳ ଯୋଉଟା ଉଛୁଳତି, ଉଛୁଳିବା, ଉଛୁଳତି। ସରିଲା, ଏଇଟା ମୁଁ ଲିଭେଇ ଦଉଛି। ଉଚ୍ଛଳ, ଉଛୁଳତି ମାନେ ଉଛୁଳିବା ଯୋଉଟା କହନ୍ତି, ଉପର ତଳ, ଉପରକୁ ତଳକୁ ହବା ଯୋଉଟା ଉଛୁଳତି। ଉପରୁ ଝରଣା କଣ କରେ? ବାହାରକୁ ପଳେଇଲା, ଏ ଉଛୁଳତି ଯୋଉ ଉପରୁ ତଳକୁ ତଳକୁ ପଡ଼ିଲା, ପାହାଡ଼ରୁ ପାହାଡ଼ ତଳକୁ ଆସିଲା, ଉଛୁଳତି। ମଞ୍ଜିଲ, ମଞ୍ଜିଲ ଲକ୍ଷ୍ୟସ୍ଥଳ। ସେ ଯେ ପର୍ଯ୍ୟନ୍ତ ତା ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ସେ କେବେ ଅଟକେ ନାହିଁ। ମଞ୍ଜିଲ। ନିର୍ଭୟତା, ଭୟ ଯାହାର ନାହିଁ। ନିର୍ଭୟତା, ଯିଏ ଭୟ କରେ ନାହିଁ, ନିର୍ଭୟ। ଆଚ୍ଛା, ବିନା ଭୟ ସେ ନିର୍ଭୟତା ମାନେ ବିନା ଭୟରେ। ସେ କାହାକୁ ଭୟ କଲା କି?
ଗଛ ପତ୍ର ପାହାଡ଼ କିଛି ଭୟ ନ କରିକି ସେ ତାର ଆଗକୁ ଚାଲିଲା, ଯାଇ ପହଞ୍ଚିଲା। ପଗ ଯୋଉଟା ପଗ ପୟରେ ଏକା ଶବ୍ଦ। ପଗ ପୟରେ ମାନେ ପାଦ, ପଗ ମାନେ ପୟରେ ପାଦ ହଉଛି ପଗ। ଜଗ ଜଗତ ବା ଦୁନିଆ, ଯୋଉଟା କହନ୍ତି ଦୁନିଆ। ମୁଁ ଜଗ ସାରା घूमते घूमते कौन सच्चा व्यक्ति नहीं देखते। ଆରେ ଜଗ ମାନେ ଦୁନିଆ। ଆଚ୍ଛା ପିଲାମାନେ, ସରିଗଲା ଶବ୍ଦାର୍ଥ। ଝେଲ ଝେଲ ଲେଖିଲି ନା ନାହିଁ? ଭୟ କରିବା। ଶବ୍ଦାର୍ଥ ସବୁ ଲେଖିଦିଅ। ଆଚ୍ଛା ପିଲାମାନେ, ପାଠ 5 ଝରଣା ବିଷୟ ଶବ୍ଦାର୍ଥକ କଷ୍ଟ ସବୁ ତୁମେ ଲେଖିଦେଲ। ବିଷୟଟିକୁ କଣ କର, ବାରମ୍ବାର ତାକୁ ପଢିବ। ପଢି ସାରିଲା ପରେ ତମେ କଣ କର, ତାକୁ ଲେଖିଦଉଥିବ। ଲେଖିଦେଲେ ତମର ମନେ ରହିବ। ଝରଣା ବିଷୟ ଆମର ପଢା ହେଇଗଲା, ବୁଝିବା ବି ହେଇଗଲା। ଏବେ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ କିଛି କରିଦେବା। झरना किस मुसीबत का सामना करती है? ଆଚ୍ଛା, ତମେ ଲେଖିଦେଲ ଆଗ। ଲିଭେଇ ଦେବି ଶବ୍ଦାର୍ଥକ, ଲିଭେଇ ଦେଲି। झरना किस मुसीबत का ମନେ। ଆଚ୍ଛା ପିଲାମାନେ, ପ୍ରଶ୍ନ ଅନୁଶୀଳନୀ ଲେଖ। 17 ପୃଷ୍ଠା ବାହାର କର। 17 ପୃଷ୍ଠା ଅନୁଶୀଳନୀ 5 ଦେଖ। निम्नलिखित प्रश्न का उत्तर दीजिए। झरना किस मुसीबत का मन्ना सामना करती है? झरना 1 नंबर क, झरना बड़ी मुसीबत का सामना करती है, सामना करती है, सामना करती है। ताहले झरना किस मुसीबत, बड़ी मुसीबत की सामना करती है। झरना मंजिल से मिलने के लिए क्या करती है? ତାହେଲେ ଯେତେବେଳେ ଝରଣା ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ କଣ କରେ? झरना मंजिल से मिलने के लिए କଣ କରେ? ଯେତେବେଳେ କଣ କରିବ ନା ଆଗକୁ ବଢି ଚାଲେ। ଯେ ପର୍ଯ୍ୟନ୍ତ ସେ मंजिल से, झरना मंजिल से मिलने के लिए क्या करती है? झरना मंजिल से मिलने के लिए, झरना मंजिल से झरना मंजिल से मिलने के लिए क्या करती है? मिलने के लिए आग बढ़ती, आग बढ़ती। କଣ କରେ ନା ଆଗକୁ ବଢି ଚାଲେ। झरना के चाल और धारा कैसे है? ଦେଖ ଗ, झरना की चाल तेज और धारा पतली, तेज और धारा पतली होती होती। ଗ ନମ୍ବର କରିଦିଅ। ହେଲା। ଆଚ୍ଛା, ଘ ନମ୍ବର ଦେଇଛି, झरना अपने रास्ता के किस के जाती है? झरना अपने रास्ता के କିପରି ଜଗେଇଥିଲେ? 4 ଘ ନମ୍ବର, झरना अपने रास्ते, झरना अपने रास्ते पर पाषाण को देखती। ତାପରେ झरना जब अपने रास्ते में जा रही तब उसने अपने साथी किसके बनती है? देखो, झरना जब अपने रास्ते जा रही तब उसने अपना साथी मुसीबत, ତାହେଲେ କଣ ଏଠି ମିଳିଗଲା ବୋଲି ଲେଖିବା, मुसीबत को बनाती है। ହେଲା, 5 ନମ୍ବର ମୁଁ କରିଦେଲି। ହେଲା, 6 ନମ୍ବର ଆଲୋଚନା କରିଦଉଛି, ତମେ ଲେଖିବ। आगे बढ़ने के लिए तुम्हारा इरादा क्या होना चाहिए? ତାହେଲେ आगे बढ़ने के लिए हमारा इरादा पक्का होना चाहिए। है ना? आगे बढ़ने के लिए तुम्हारा इरादा क्या क्या कैसे ना पक्का होना चाहिए। झरना हमें क्या कहना चाहती है? झरना हमें दुनिया के लिए कुछ करके को कहती है। ତାହେଲେ ଝରଣା କଣ କହୁଛି? ଆମେ ଦୁନିଆ ପାଇଁ କିଛି କରିବା ପାଇଁ ସେ କହୁଛି। झरना किस तरह सारी दुनिया को प्यास बुझाती है? झरना बिना के लिए सब कुछ देकर सारी दुनिया को प्यास बुझाती है। देखी वाक्य बना ଦେଇଛି 2 ନମ୍ବର, पग पग कल कल झर झर ईंट लाना। ତମେ ୟାକୁ ବାକ୍ୟ ଗଠନ ତମେ କରିବ। पग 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 रास्ता में पग पग पर मुसीबत है। ତାହେଲେ ରାସ୍ତାରେ ପାଦେ ପାଦେ ଆମେ ଯିବା ବେଳେ ସେଠି କଷ୍ଟ ଭୋଗିବାକୁ ପଡିବ। ଏମିତି ବାକ୍ୟ ଗଠନ ତମେ ଯେତେବେଳେ ଦେଇଛି କରିବ। ତମ ବାକ୍ୟ ଗଠନ ତମ ମନକୁ ମନ କରିବ। ଏ ବାକ୍ୟ ଗଠନ ମୁଁ କରେଇବିନି ତମକୁ, ତମେ ମନକୁ କରିବ। ଆଚ୍ଛା ପିଲାମାନେ, ତମ ବହିରେ ବ୍ୟାକରଣ ତ ଦେଇଛି, ତମେ ସବୁ ଘୋଷୁଛ ନା ନାହିଁ? ସେଗୁଡ଼ା ଯେତେକ ଦେଇଛି ତମେ ତାକୁ ମନେ ରଖିବ। ବିଶେଷଣ ଶବ୍ଦ को ସଂଜ୍ଞା ଶବ୍ଦ को ମିଲେ କର। ଏଇଟା ଦେଇଛି, ବିଶେଷଣ ଦେଇଛି ପତଲି ପତଲି, ତେଜ, ପ୍ୟାସି, ପକ୍କା, ଧନ, ନଗରୀ, ବିଶାଳ। ଏଗୁଡାକ ତମେ ବ୍ୟାକରଣ ତକ ବହିରୁ ପଢିବ, ଏ ବ୍ୟାକରଣ ମନେ ରଖିବ, ମନେ ରଖିକିରି ଏଗୁଡ଼ା ସବୁ କରିବ। ବିଶେଷଣ, ତାହେଲେ ବିଶେଷଣ କାହାକୁ କୁହନ୍ତି? ତମେ